ପ୍ରଭୁ ଏଇଠି କହୁଛନ୍ତି, ମୁଁ ଅଛି ତୁମ ପାଖରେ, ତୁମେ ଅଛ ମୋ ପାଖରେ, ମୋ ରଥ ଗଡୁଛି, ଏଇ ଘର ଘର ଶବ୍ଦଟାକୁ ଶୁଣିପାରୁଛ, ଯାହା ମୁଁ ତୁମ ପାଖରେ ଅଛି। ତେଣୁ ପ୍ରଭୁ ଯଦି ଆଜି ଆସି ନଥାନ୍ତେ, ଏ ରଥର ବହିରୂପ ପ୍ରକାଶ ହୋଇନଥାନ୍ତା, ଆମେ ଦୁଃଖିତ ହେଇଥାନ୍ତୁ, ଆମେ ହୁଏତ ଆମର ଲୁହ ଟିକେ ଝରିଥାନ୍ତା, କିନ୍ତୁ ତଥାପି ମଧ୍ୟ ଆମେ ଅସନ୍ତୋଷ କରିନଥାନ୍ତୁ ଏଇ ଅର୍ଥରେ ଯେ ପ୍ରଭୁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ତାଙ୍କର ରଥ ଚାଲିଛି। ଯୋଉ ଉପନିଷଦରେ କହୁଛନ୍ତି ଯେ ଦେହ ହଉଛି ରଥ, ପ୍ରଭୁ ହଉଛନ୍ତି ସାରଥୀ, କିନ୍ତୁ ସେଇଆକୁ ଆଜି ବାସ୍ତବ ରୂପ ଦେଇଛି ଓଡ଼ିଆ ଜାତି ତାର ଠାକୁରକୁ। ବରଂ ଯେତେବେଳେ ବୈଦେଶିକ ଆକ୍ରମଣ ହେଇଛି, ତାହା ଅପକାର କରିନାହିଁ, ତାହା ଉପକାର କରିଛି। ଅର୍ଥାତ୍ ପ୍ରସ୍ତର ମନ୍ଦିରରେ ସୁନ୍ଦର ମୁଗୁନି ପଥରରେ ଯୋଉ ମୂର୍ତ୍ତି ସବୁ ହେଇଥିଲା ଏବଂ ଚଳନ୍ତି ପ୍ରତିମା ମାନେ ତାଙ୍କର ଯୋଉ ଯାତ୍ରା କରୁଥିଲେ, ସେ ଯାତ୍ରା ବନ୍ଦ ହେଇ ପ୍ରଭୁ ନିଜେ ଆସିଲେ। ଏପରିକି ଦୋଳ ଯାତ୍ରାକୁ ପ୍ରଭୁ ଆସୁଥିଲେ, ସେଟା ବନ୍ଦ ହେଇଗଲା ଯେତେବେଳେ ପ୍ରଭୁଙ୍କର ହସ୍ତରେ ଟିକେ ଅସୁବିଧା ହେଲା। ତେଣୁ ଆଜି ବିନା ଭକ୍ତରେ ଆମେ ବର୍ଣ୍ଣନା କରୁ, ଏବଂ ଥାଳି ଚଳେଇ ଦେଲେ ସମୁଦ୍ର ଭଳିଆ ହେଇଯାଏ, ଜନ ସମୁଦ୍ର ଲାଗିଛି, ବଙ୍ଗୋପସାଗର ସତେ ଯେପରି ପୁରୀର ରାଜରାସ୍ତାକୁ ବୋହି ଆସୁଛି, ହିମାଳୟରୁ ଝର ଝର ହୋଇ ଯେପରି ଶାଳଗ୍ରାମକୁ ନେଇ ଗଙ୍ଗୋତ୍ରୀ ବହି ଆସୁଛି, ସେଇଭଳି ମୁଣ୍ଡମାଳ। ସେ ବର୍ଣ୍ଣନା ଦେବାକୁ ଆପଣମାନଙ୍କ ଘୋଷକଙ୍କ କଣ୍ଠରେ ଭାଷା ନାହିଁ, କିନ୍ତୁ ବେଦାନ୍ତ ବର୍ଣ୍ଣିତ ସେଇ ଭାବନା, ଭକ୍ତମାନଙ୍କର ସେଇ ଭାବନା। ପୂଜା ନାହିଁ, ଫୁଲ ଦରକାର ନାହିଁ, ଚନ୍ଦନ ବେଶ ନାହିଁ। ତୁ ଝିଅ କହୁଛୁ ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଏଇ ଶାଳଗ୍ରାମ ଦିହରେ ଟୋପି ଟୋପି ଚନ୍ଦନ ଦେଇଦେଲେ ତତେ ଭଲ ଲାଗିବ, ମୁଁ ଜାଣେ। ଯଦି ତୁ ଟୋପି ଟୋପି ଚନ୍ଦନ ଦେଇନୁ, ମନ ଭିତରେ ଭାବ, ସେଇ ଶିଳା ଭିତରେ ମୁଁ ତୋର ଚନ୍ଦନ ଗ୍ରହଣ କରୁଛି।
ବଡ଼ ସୁନ୍ଦର କଥା ଆପଣ କହିବାକୁ, ଆପଣ ବୁଝେଇବାକୁ ଚେଷ୍ଟା କଲେ ଡକ୍ଟର ରଜତ କୁମାର କର ମହୋଦୟ। ସବୁବେଳେ ଆମେ କହୁଛେ ଯେ ଇଏ ନିର୍ଗୁଣ, ଇଏ ପୁଣି ସଗୁଣ, ଇଏ ସାକାର, ଇଏ ପୁଣି ନିରାକାର, ଇଏ ସକଳ ତତ୍ତ୍ୱର ପ୍ରତିଭୁ। ଆମେ ସବୁବେଳେ ସେଇ ସଗୁଣବାଦ ଭିତରେ, ଆମେ ତାଙ୍କୁ ସାକାର ଦର୍ଶନ କରିବା ଭିତରେ, ତାଙ୍କୁ ଆଲିଙ୍ଗନ କରିବା ଭିତରେ, ତାଙ୍କୁ ସେବା ପ୍ରଦାନ କରିବା ଭିତରେ ଥିଲେ। ଆଜି ତାଙ୍କର ସେଇ ନିରାକାର ତତ୍ତ୍ୱ, ନିର୍ଗୁଣ ତତ୍ତ୍ୱ ଦୂରରେ ଥାଇ ତାଙ୍କୁ ମାନସ ପୂଜା ଅର୍ପଣ କରିବାର ଯୋଉ ପ୍ରକ୍ରିୟା, ଆଜି ତାକୁ ଅଭ୍ୟାସ କରିବାକୁ ହବ। ଇଏ କଥା ଆମକୁ କରୋନା ଶିଖେଇ ଦେଉଛି, ଏ କଥା ଶିଖଉଛି ଯେ ସେ କେମିତି ଅପ୍ରାକୃତ ପ୍ରେମ ମୂର୍ତ୍ତି, ସେ ପ୍ରାକୃତ ପ୍ରେମ ମୂର୍ତ୍ତି ନୁହନ୍ତି, ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି। ତାଙ୍କର ସେଇ ଭାବଧାରାକୁ ଆମେ ଅନ୍ତଃକରଣରେ ସଂଗ୍ରହ କରିବା। ଶୁକଦେବଜୀ ମହାରାଜ, ଆପଣ ଏଇ ଯୋଉ ଭାବ ଯାହା ଡକ୍ଟର ରଜତ କୁମାର କର ଆମ ପାଖରେ ଦେଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ମନ ଏତେ ଦୁଃଖ ହଉନଥିବ, ଆମେ ବି ଏତେ ଦୁଃଖିତ ହବା କଥା ନୁହେଁ। ଆପଣ କଣ ସେ ଭାବକୁ କେମିତି, ରଥ ଟଣା ତ ଚାଲିଲାଣି, କେମିତି ସେ କଥାକୁ ଆପଣ ବର୍ଣ୍ଣନା କରିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦୁଇଟି ରୂପ, ଗୋଟିଏ ହେଉଛି ତାଙ୍କର ନିର୍ଗୁଣ ରୂପ, ଗୋଟିଏ ହେଉଛି ତାଙ୍କର ସଗୁଣ ରୂପ। ସଗୁଣ ଉପାସକମାନେ ଯେଉଁମାନେ, ସେମାନେ ହେଉଛନ୍ତି ଟିକେ ଭାବବାଦୀ ଏବଂ ମାଧୁର୍ଯ୍ୟପନ୍ଥୀ। ଯେଉଁମାନେ ନିର୍ଗୁଣ ଉପାସକ, ସେମାନେ ହେଲେ ଟିକେ ଜ୍ଞାନପନ୍ଥୀ ଏବଂ ସେଠି ଉପସ୍ଥିତି ନଥିଲେ ମଧ୍ୟ ନିର୍ଗୁଣ ଉପାସନାରେ ସବୁକିଛି ମିଳିଯାଇପାରିବ। କିନ୍ତୁ ସଗୁଣ ଉପାସନାରେ ବିଶେଷ କରି ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଆସୁଛି, ଜଗନ୍ନାଥ ଗୋଟେ ଦୃଷ୍ଟିରୁ ନିର୍ଗୁଣ ନିରାକାର, ଗୋଟେ ଦୃଷ୍ଟିରୁ ମଧ୍ୟ ସେ ସଗୁଣ ଏବଂ ସାକାର। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ କଥା ଡକ୍ଟର ରଜତ କୁମାର କର ମହୋଦୟ ୟା ପୂର୍ବରୁ କହୁଥିଲେ, ପାର୍ଥସାରଥୀ ବାବୁ ସେଦିନର ସେଇ କଥା ଟିକେ ମନେ ପକାନ୍ତୁ, ଯେତେବେଳେ ବଟ ଗଣେଶଙ୍କ ପାଖରେ ଶ୍ରୀ ଶ୍ରୀଳ ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରଭୁପାଦ ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଶ୍ରୋତାମାନଙ୍କୁ ବୁଝଉଛନ୍ତି, ସେପଟେ ଶ୍ରୀଚୈତନ୍ୟ ଆସିଛନ୍ତି ଏବଂ ଶ୍ରୀଚୈତନ୍ୟ ସେ ଯାଇ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ସାମ୍ନାରେ ତାଙ୍କର ମାନସ ଉପାସନା, ମାନସିକ ସ୍ତରରେ ସବୁ ଜିନିଷ କରିବାକୁ ହୁଏ। ତେଣୁ ମନେ ମନେ ଫୁଲ ଦବା, ମନେ ମନେ ଚନ୍ଦନ ଦବା, ମନେ ମନେ ଜଳ ଦବା, ମନେ ମନେ ଭୋଗ ଦବା, ଇଏ ସବୁ ମାନସିକ ସ୍ତରରେ କରାଯିବ। ତେଣୁ ମନେ ମନେ ସେ ଅନେକ ଫୁଲ ତୋଳିଲେ, ମନେ ମନେ ଫୁଲଟିକୁ ଯତ୍ନରେ ଗୁନ୍ଥିଲେ, ଗୁନ୍ଥିକି ସେ ମାଳଟିକୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ସେ ଦଉଛନ୍ତି ମନେ ମନେ। ମାନସିକ ସ୍ତରରେ ଦେଲା ବେଳେ କିନ୍ତୁ ସାଧାରଣ ପ୍ରାକୃତ ମନୁଷ୍ୟକୁ ଯେମିତି ଦିଆଯାଏ ସେମିତି ଦଉଛନ୍ତି ଶ୍ରୀ ଚୈତନ୍ୟ ଦେବ ସୁନ୍ଦର, କିନ୍ତୁ ଦେଇପାରୁନାହାନ୍ତି, ସମର୍ଥ ହେଇପାରୁନାହାନ୍ତି। ଏପଟେ ବଟ ଗଣେଶ ମୂଳରୁ ଚିତ୍କାର କଲେ ଜଗନ୍ନାଥ ଦାସ ଗୋସ୍ୱାମୀ, ହେ ସନ୍ନ୍ୟାସୀ ପ୍ରବର, ସେପରି କର ନାହିଁ, ଏପରି ଧୃଷ୍ଟତା ତୁମେ କର ନାହିଁ। କାହିଁକି ନା ପ୍ରାକୃତ ଜଗତର ମନୁଷ୍ୟ ନୁହନ୍ତି ଏ ଜଗନ୍ନାଥ ସ୍ୱାମୀ, ଇଏ ସାକ୍ଷାତ ସଚିଦାନନ୍ଦ ଘନ ଚିନ୍ମୟ ଚିଦାନନ୍ଦ ସନ୍ଦୋହ। ତୁମେ ତାଙ୍କୁ କଣ ପ୍ରାକୃତ ମନୁଷ୍ୟ ପରି ଏମିତି ବରଣ କରିବ ଫୁଲମାଳଟିଏ ଦେଇ? ସାବଧାନ, ଯଦି ତୁମର ଦବାର କଥା ତୁମେ ତାଙ୍କର ପ୍ରଳମ୍ବ ଭୁଜରେ ତାକୁ ବିଳମ୍ବିତ କରିଦିଅ। ଏବଂ ତାହା ହିଁ ଶ୍ରୀଚୈତନ୍ୟ କଲେ। କରିସାରିବା ପରେ ଶ୍ରୀଚୈତନ୍ୟ କହିଲେ, ଏତେ ବଡ କଥା, ଅତ ବଡ ସାଧକ ଭାବରେ ସେ ଏତେ ବଡ ଯେ ମୋ ମନର କଥାକୁ ଜାଣି ଏମିତି ଜବାବ ଦେଲା। କୋଉଠି ସେ ଲୋକ ଗଲାବେଳକୁ ଏ ଭାଗବତ ବୁଝଉଛନ୍ତି। ଭାଗବତର ଗୋଟେ କ୍ଲିଷ୍ଟ ଶ୍ଲୋକ, ଶ୍ରେୟମ ଶ୍ରେୟ ଶ୍ରୁତି ଭକ୍ତି ବୁଧଶ୍ଚତେ ବିଭୋ ଯେ ସ୍ତୁଷ୍ୟନ୍ତି କେବଳ ବୋଧ ଲବ୍ଧୟେ ତେଷାମସୌ କ୍ଲେଶଳ ଏବ ସ୍ପୃଶ୍ୟତେ ନାନ୍ୟତ ଯଥାସ୍ଥୂଳ ତୁଷାବଘାତିନାମ। ତାକୁ ସେ ବୁଝଉଛନ୍ତି ଯେ କୃଷ୍ଣ ଆଶ୍ରେ ପ୍ରତେଜନ୍ତି ବେଦ ବଚନରେ ମଜନ୍ତି, ତାଙ୍କର ଶ୍ରମ ହିଁ କେବଳ କେବେ ହେନ ଲଭନ୍ତି ଫଳ, ତଣ୍ଡୁଳ ଆସେ ଚଷୁ କୁଟି କେବଳ ପରିଶ୍ରମେ ଫୁଟି। କହିଲେ ଆରେ ଏତେ ବଡ କଠିନ ଶ୍ଲୋକକୁ ଏତେ ସହଜ ସରଳ ଭାବରେ ଲୋକଙ୍କୁ ବୁଝେଇ ଦଉଛି। ତାପରେ ନିଜର ଉତ୍ତରୀୟ କାଢି ଯେତେବେଳେ ତାଙ୍କର ଜନ୍ମ ବୃତ୍ତାନ୍ତ, ସେ କୋଉ କୋଉ ଲକ୍ଷ୍ୟରେ ଆସିଛନ୍ତି, କୋଉଠୁ ଆସିଛନ୍ତି, ଜଗନ୍ନାଥ ଦାସଙ୍କର ଜନ୍ମ ବୃତ୍ତାନ୍ତ ସବୁ କଥା ଜାଣିଲେ। ତାପରେ ବର୍ଣ୍ଣନା ରହିଛି, ସେ ତାଙ୍କର ଉତ୍ତରୀୟ ଭିଡ଼ିଦେଲେ ଯେ ଅତି ବଡ କଥା ଏ ବୋଇଲ, ତେଣୁ ଆଜିଠାରୁ ଅତି ବଡି ବୋଲାଇବ। ଏଇ ଭାବନାରେ ମାନସିକ ସ୍ତରରେ ଯୋଉ ଉପାସନା, ସେ ଉପାସନାକୁ ମଧ୍ୟ ଜଗନ୍ନାଥ ସ୍ୱାମୀ ଗ୍ରହଣ କରନ୍ତି। ତେଣୁ ଅନ୍ତର ମନ୍ଦିରେ ଜାଗ ଜାଗ ମାଧବ କୃଷ୍ଣ ଗୋପାଳ। ଯେତେବେଳେ ହୃଦୟ ଭିତରେ ଆମର ସେ ଉପାସନା ଚାଲିବ, ଅନ୍ତର ଭିତରେ ରାମାୟଣ ବହିର୍ଜଗତ ଭିତରେ ଚାଲିଛି, ରାମାୟଣ ମଧ୍ୟ ଅନ୍ତର୍ଜଗତ ଭିତରେ ଚାଲିଛି, ମହାଭାରତ ବହିର୍ଜଗତ ଭିତରେ ଚାଲିଛି, ମହାଭାରତ ଅନ୍ତର୍ଜଗତ ଭିତରେ ମଧ୍ୟ ଚାଲିଛି। ତେଣୁ ଯେମିତି କୁହାଯାଏ ଯଥା ବ୍ରହ୍ମାଣ୍ଡେ ତଥା ପିଣ୍ଡେ, ଇଏ ସେଇଥିପାଇଁ କହିଲେ ଆରେ ଇଏ ଶ୍ରୀମନ୍ଦିର ବୋଲି ଯାହାକୁ କହୁଛୁ ଇଏ ହଉଛି ତୋର ଦେହ, ରଥ ବୋଲି ନ ଯାକୁ କହି ସେ ଅଟେ ତୋର ନିଜ ଦେହି। ଆରେ ଇଏ ମନ୍ଦିର ତୋର ଶରୀର, ଇଏ ରଥ ମଧ୍ୟ ତୋର ଶରୀର, ସବୁ ତୋର ଶରୀର। ତେଣୁ ଏ ବ୍ରହ୍ମାଣ୍ଡ ଭିତରେ ଯାହା ଯାହା ଚାଲିଛି, ପୂଜା ହଉ, ଉପାସନା ହଉ, ଭାବ ହଉ, ଭକ୍ତି ହଉ, ନୈବେଦ୍ୟ ହଉ, ନିରାଜନା ହଉ, ଅର୍ଚ୍ଚନା ହଉ, ଯେତେ ଯାହା ଚାଲିଛି ନବଧା ଭକ୍ତିରେ ସବୁ ନିଜର ଅନ୍ତର୍ଜଗତ ଭିତରେ ମଧ୍ୟ ତାହା ଚାଲିପାରିବ। କାରଣ ବାହାରେ ଗୋଟେ ଜଗତ ଅଛି ଏବଂ ଇଏ ବହିର୍ଜଗତ ଭିତରେ ଯାହା ଯାହା ସତ୍ୟ, ମଣିଷର ଅନ୍ତର୍ଜଗତ ଭିତରେ ମଧ୍ୟ ତାହା ତାହା ସତ୍ୟ। ତାହେଲେ ବହିର୍ଜଗତରେ ଜଗନ୍ନାଥ ସ୍ୱାମୀଙ୍କର ପୂଜା ହେଇପାରିବ, ଅନ୍ତର୍ଜଗତ ଭିତରେ କାହିଁକି ନ ହେଇପାରିବ?
ବାह ବାह, କେଡ଼େ ସୁନ୍ଦର ଚମତ୍କାର ପ୍ରସଙ୍ଗ, କେଡ଼େ ସୁନ୍ଦର ଚମତ୍କାର ସିଦ୍ଧାନ୍ତ। ଯଦି ବହିର୍ଜଗତରେ ମହାପ୍ରଭୁଙ୍କର ପୂଜା କରାଯାଇ ପାରିଲା, ଅନ୍ତଃକରଣରେ କାହିଁକି ନ କରାଯାଇ ପାରିବ? କିନ୍ତୁ ଆମେ ସବୁ ଛୋଟିଆ ଲୋକ, ଆମର ବୁଦ୍ଧିବୃତ୍ତି ଏତେ ବାଟ ଯାଏ ପାଏ ନା, ଆମେ ଏତେ ବିଚାରଧାରା ଭିତରେ ପ୍ରବେଶ କରିପାରେ ନା। ଆମେ ଖାଲି ଆମର ସେଇ ଚର୍ମଚକ୍ଷୁ ନେଇ ଦୌଡ଼ି ଆସେ ବଡ଼ ଦାଣ୍ଡକୁ, ଟିକିଏ ଚାହିଁଦିଏ ନନ୍ଦୀ ଘୋଷକୁ, ଚକା ଚକା ଆଖିରେ ଆଖିଟା ମିଶେଇଗଲେ ଆମେ ଭାବେ ସବୁ କିଛି ହେଇଗଲା। ସେଇଥିପାଇଁ ତ ଓଡ଼ିଆ କହୁଥିଲା, କଂସା ଥାଳି ମୋର ବନ୍ଧା ପଡୁ ପଛେ, ମୋର ସର୍ବସ୍ୱ ବିକ୍ରି ହେଇଯାଉ, ଘର ବାଡି ଜମି ସବୁ ପଳାଉ, ଛୁଆ ପିଲା ମୋ ପାଇଁ ସୁଧି ହେଇଯାଆନ୍ତୁ, ମୁଁ ଆଉ ଜୀବଦଶାରେ ନାହିଁ ବୋଲି ମୁଁ ଟିକିଏ ଖାଲି ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏ ଭାବ ହଉଛି ମହାଭାବ। ଏ ମହାଭାବରୁ ପ୍ରଭୁ ଆମକୁ ବଞ୍ଚିତ କରିଛନ୍ତି। ଏ କୋହ କଣ ସହଜରେ ରୋକି ହବ ନା ଏ ଲୁହକୁ ସହଜରେ ବନ୍ଦ କରିହବ? ଯଦି ବନ୍ଦ କରିବେ, କେବଳ ଜଣେ କରିପାରିବେ, ସିଏ ହଉଛନ୍ତି ଆମ ଜଗନ୍ନାଥ ସ୍ୱାମୀ, ତାଙ୍କ ଛଡା ଆଉ କେହି ନାହିଁ।